ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାମାସ୍ ୱାର୍ଲଡ଼କୁ। ଆଉ ବର୍ତ୍ତମାନ ଆମେ ସବୁ ରେଡ଼ି ହେଇସାରିଲୁଣୁ। ଆଜି ଆମେ ଯିବୁ ଘୃଷ୍ଣେଶ୍ୱର ଆଉ ହେଉଛି ଆମର ଔରଙ୍ଗାବାଦ ମିନି ତାଜମହଲ ସେଠି ଅଛି। ତାପରେ ଏଲୋରା, ଅଜନ୍ତା ସବୁ ବୁଲିବାକୁ ଯିବୁ। ତ ଆମେ ସବୁ ରେଡ଼ି ହେଇସାରିଲାଣୁ। ସେପଟେ ମିଷ୍ଟର ନନ୍ଦ ଖାଉଛନ୍ତି। ମିଷ୍ଟର ନନ୍ଦ, ସେ ହାଏ। ସେ ଛତୁଆ ଖାଉଛନ୍ତି। ତାପରେ ଆମେ ସବୁ ମାନେ ଛତୁଆ ଖାଇକି ବାହାରିବୁ। ବାହାର ଜିନିଷ ବ୍ରେକଫାଷ୍ଟ ଟିକେ କରୁନୁ, because ମାନେ ପେଟ ଖରାପ ହେଇଗଲାଣି ବାହାର ଜିନିଷ ଖାଇ ଖାଇକା। ଅଲରେଡ଼ି ସମସ୍ତଙ୍କର ଦେହ ଟିକେ ଟିକେ ବିଗିଡ଼ି ଗଲାଣି। ବାହାର ଜିନିଷ ବହୁତ ସାରା ତେଲ ମସଲା ବି ଟିକେ ରହୁଛି। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ସମସ୍ତେ ଛତୁଆ ଖାଇବୁ ବୋଲି। ଆଉ ମମି ସମସ୍ତଙ୍କୁ ଛତୁଆ କରିକି ଦେଉଛନ୍ତି, ଆଈ ସମସ୍ତେ ଖାଉଛନ୍ତି। ମୁଁ ବି ଖାଇବି, ମୁଁ ଖାଇନି। ଜଷ୍ଟ ଆଉ ଟିକେ ପରେ ଆମେ ବାହାରିବୁ। ସେଠି ପହଞ୍ଚିକି ସେଠି ବହୁତ ସାରା ଜିନିଷ ବି ଅଛି, ଦେଖିବା କ'ଣ କ'ଣ ରହୁଛି। ଆଉ ଏଇ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେ କି ଗୋଟେ ଓଡ଼ିଆ ଚ୍ୟାନେଲ୍। ଆଉ ମୁଁ ଏଠି ଓଡ଼ିଆରେ ବହୁତ ସାରା ଜିନିଷ ଏଠି ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ବହୁତ ସାରା ଜାଗା ବୁଲିବାକୁ ବି ଅଛି, ଆପଣଙ୍କୁ ଭଲ ଲାଗିବ। ସେଥିପାଇଁ ଷ୍ଟେ ଟ୍ୟୁନ୍, ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ହାଏ ଫ୍ରେଣ୍ଡସ୍, ଆମେ ଏନେ ରେଡ଼ି ହେଇକି ବାହାରିଲୁଣି। ଆମେ ଏନେ ଯିବୁ ଘୃଷ୍ଣେଶ୍ୱର। ଆଉ
Hi, good morning to all of you. ଏବେ ଆମେ ବାହାରୁଛୁ ଘୃଷ୍ଣେଶ୍ୱର ମହାଦେବଙ୍କ ପାଖକୁ। ସେଟା ମୁଁ ଯେତିକି ଶୁଣିଛି ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ। ଏଇଟା 100% ସିଓର ନୁହଁ, ଯାଇକି ବାକି ସେଠି ଜଣାପଡ଼ିବ। ତାପରେ ପ୍ଲାନିଂ ଅଛି ଆମର ଅଜନ୍ତା ଏଲୋରା ଯିବାକୁ, ସେଠୁ ବିବିକା ମକବରା, ଯେଉଁ ମିନି ତାଜମହଲ କହୁଛନ୍ତି ଔରଙ୍ଗାବାଦରେ, ସେଠିକି ଯିବାକୁ। ସେଇଠୁ ଆମେ ଆଉ କୁଆଡ଼େ ପ୍ଲାନିଂ ହେବ, କ'ଣ ହେବ, ସେଠି କିଛି ନାହିଁ। ଏଠୁ ବାହାରିବୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ରେ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ମସ୍ତ ବାଲା ଭିଡ଼ିଓ ହେବାର ଅଛି। ତ ମୁଁ ବି ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲିଣି, ମିସେସ୍ ନନ୍ଦଙ୍କର ତ ଚାଲିଛି। ତ ଆପଣ ପୁରା ଦେଖନ୍ତୁ, ଷ୍ଟେ ଟ୍ୟୁନ୍ ଲାଷ୍ଟ ପର୍ଯ୍ୟନ୍ତ। ବାକି ଓଭର ଟୁ ମିସେସ୍ ନନ୍ଦ, ସେ କଣ୍ଟିନ୍ୟୁ କରିବେ। Thank you. ଜଲ୍ଦି ଜଲ୍ଦି ଆମେ ବାହାରିବୁ, ପୁରା ଦେଖନ୍ତୁ, ବହୁତ ମଜା ଆସିବ। ଠିକ୍ ଅଛି ନା?
ତ ମିଶ୍ର ନନ୍ଦ ଆପଣଙ୍କୁ ସବୁ ଅପଡ଼େଟ୍ ଦେଲେ କି ହେଉଛି ଆମେ କୁଆଡ଼େ କୁଆଡ଼େ କ'ଣ ଯିବୁ, କ'ଣ କରିବୁ। ଆମେ ଏନେ ହେଉଛି ସାଇ ନଗର ଯେଉଁ ଆଶ୍ରମ ଏଇଟା, ଆମେ ଏଠୁ ଏନେ ବାହାରୁଛୁ। ଦେଖାଉଛି ଏଇଟା କେଡ଼େ ବଡ଼ ବ୍ଲକ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆମର ହେଉଛି ଏଇ ଜେ ବ୍ଲକ୍, ଏ ଯେଉଁ ଜେ ଲେଖା ହେଇଛି, ବହୁତ ବଡ଼, ଦେଖିପାରୁଥିବେ, ବହୁତ ବଡ଼ ଜାଗା। ଆମ କାର୍ ସେଇଠି ଥୁଆ ହେଇଛି ସେଇଠି। ଏସବୁ ବହୁତ ବଡ଼ ସାଇ ସେବାଶ୍ରମ। କାଲି ରାତିରେ ବହୁତ ଜୋରସେ ବର୍ଷା ହେଉଥିଲା, ତେଣୁ କିଛି ଦେଖା ହେଇପାରିନଥିଲା। ତ ଏଠି ପାର୍କିଂ ପାଇଁ ଅଛି, ଏଠି କିଛି ଦୋକାନ ଅଛି, ଆଉ ଏଠି ସବୁ ବ୍ଲକ୍ ସବୁ ଅଛି। ତାଙ୍କ ସବୁ ବ୍ଲକ୍ ଅନୁସାରେ ହିଁ ହୁଏ। ଏଇଟା ଜେ ବ୍ଲକ୍, ଏଇଟା I block, ଏମିତି ସବୁ ଅଛି। ଆହୁରି ବହୁତ ସାରା କେତେ ବ୍ଲକ୍ ଅଛି ମୁଁ କହିପାରିବିନି, କିନ୍ତୁ ଏମିତି ସାରା ବହୁତ ସାରା ଅଛି। ତ ଷ୍ଟେ ଟ୍ୟୁନ୍, ଆମେ ଆଗକୁ ଆଗକୁ ଯାଉଛୁ। ଆଉ ସବୁ କ'ଣ କ'ଣ ସବୁ ଜିନିଷ ରହିଛି ମୁଁ ଆପଣଙ୍କୁ ସବୁ ଜଣାଉଛି। ତ ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ଘୃଷ୍ଣେଶ୍ୱର ଟେମ୍ପୁଲରେ। ଆଉ ଆମର ପୂଜା ସରିଗଲାଣି। ମୁଁ ବେଲପତ୍ର ହାତରେ ଧରିଛି। ଆଉ ଏଠି ଭିତରକୁ କ୍ୟାମେରା ଆଲାଉ ନାହିଁ। ଆଉ ଏଇଟା ହେଉଛି ଘୃଷ୍ଣେଶ୍ୱର ମନ୍ଦିର ପାଖରେ ସବୁ ବଜାର ସବୁ। ସେପଟେ ନନା, ମମି ହେରିକା ସବୁ କିଣାକିଣି କରୁଛନ୍ତି। ଏଇଟା ବଜାର, ଗୋଟେ ବଡ଼ ବଜାରଟେ ଏଇଠି ଅଛି। ଆଉ ଭିତରକୁ ମାନେ ପୁରୁଷ ଲୋକମାନଙ୍କୁ ଡ୍ରେସ୍ ପିନ୍ଧିକି ଆଲାଉ ନାହିଁ। ଓନ୍ଲି କେବଳ ଖାଲି ଗୋଟିଏ, ଓନ୍ଲି କେବଳ ପ୍ୟାଣ୍ଟ ପିନ୍ଧିପାରିବେ, କ୍ୟାମେରା ଆଲାଉ ନାହିଁ। ଆଉ ପୁରୁଷ ଲୋକମାନଙ୍କର ଡ୍ରେସ୍ ପତ୍ର ଆଲାଉ ନାହିଁ। ପୁରା ବଜାରଟା ପୁରା ପନ୍ଥ ଲମ୍ବିଛି। ଏମାନେ ନନା ହେରିକା ପିଉଛନ୍ତି ଲେମ୍ବୁ ପାଣି। କାହିଁକିନା କ'ଣ ପିଉଛ? ଆଉ ଅଫକୋର୍ସ ମୁଁ ପିଇବି।
ଛାଡ଼ିକି ପଳେଇ ଆସିଥିଲେ ଭଦ୍ରମହିଳା, ଛାଡ଼ିକି ପଳେଇ ଆସିଲେ, ଫ୍ୟାମିଲି ଛାଡ଼ିକି ପଳେଇ ଆସିଥିଲେ। ମୁଁ ଆସିକି ପାଗଳ କୁକୁରଙ୍କ ଭଳିଆ ବୁଲୁଛି, କେହି ନାହାନ୍ତି।
ଚାଲ ଚାଲ, ମିଛୁଆ କୋଡ଼ିକାର। ମିଛ କଥା କହୁଛୁ। କେମିତି ଲାଗୁଛି ଲେମ୍ବୁ ପାଣି?
ମିଷ୍ଟର ନନ୍ଦ, ମିଷ୍ଟର ନନ୍ଦ, ପ୍ଲିଜ୍ ଟିକେ କହିବେ କି ଲେମ୍ବୁ ପାଣି କେମିତି ଲାଗୁଛି?
ନର୍ମାଲ ଆଜ୍ ୟୁଜୁଆଲ୍, ଏତେ ବି ମାନେ ସ୍ପେଶାଲ ଲାଗୁନି, ବଟ୍ ଚଳିବ। 20 ରୁପିଜ୍ ଅଛି, ଦେହ ପାଇଁ ଭଲ, ସେଥିପାଇଁ ପିଇବା କଥା।
I, ଲେମ୍ବୁ ପାଣି ପିଉଛ, କେମିତି ଲାଗୁଛି? ଭଲ ଲାଗୁଛି। ହଉ ହଉ, ପିଅ। ଆଉ ଠାକୁରଙ୍କ ଦର୍ଶନ ଭଲରେ ଭଲ ହେଲା?
ଭଲ ଭଲ ଯାହା ହେଇଥାନ୍ତା, ଛାଡ଼ିକି ତ ପଳେଇଲା, ଭଲ ଭଲ ହେଲା।
କାହିଁ ଯାଉନ। ମିଷ୍ଟର ନନ୍ଦ, ମିଷ୍ଟର ନନ୍ଦ କହିବେ, ଠାକୁର ଦର୍ଶନ କେମିତି ହେଲା?
ଭଲ ହେଲା, ବଟ୍ ଛାଡ଼ିକି ପଳେଇଗଲା ଆଉ।
ଓ, ଛାଡ଼ିକି ପଳେଇ ଆସିଲା। ଆମେ ଦି ଜଣ ତ ସେମିତିରେ ବି ଅଲଗା ଅଲଗା ଗଲୁ।
ସେଠି ଦି ଜଣ ଯାକ ମୋ ପଛରେ ଲାଗି ଯାଉଛନ୍ତି। ମୁଁ ଠିଆ ହେଲା ମାନେ ଆଚ୍ଛା ଆଚ୍ଛା ଆଚ୍ଛା।
ନା, ଆଉ ହେଉଛନ୍ତି ମିଷ୍ଟର ନନ୍ଦ ମୋ ନାଁରେ ହେଉଛି କରୁଛନ୍ତି, ଆଲିଗେସନ୍ ଲଗାଉଛନ୍ତି କି ମୁଁ ତାଙ୍କୁ ଛାଡ଼ିକି ପଳେଇ ଆସିଲି ଆଉ ସେଥିପାଇଁ ତାଙ୍କର ଠାକୁର ଦର୍ଶନ ଅଧାରେ ଅଧାରେ ରହିଗଲା, ଫୁଲଫିଲ୍ ହେଲାନି। ଆକ୍ଚୁଆଲି ଭୁଲ କଥା ନା, ସେ ମିଛରେ କହୁଛନ୍ତି, ଗେଲରେ କହୁଛନ୍ତି। ଏବଂ ମୋର ପୂଜା ଏଇଠି ଅଛି, ମୁଁ ବେଲପତ୍ର ଧରିଛି। ଆଉ ଏଇଠି ମାନେ ପୁରା ଏଇଠି ଦେଖନ୍ତୁ, ଏଇଠି ସାରା ମାଙ୍କଡ଼, କେତେ ସାରା ମାଙ୍କଡ଼ ସବୁ ଏଇଠି ଯାଉଛନ୍ତି।
ଫୋନଟା ବନ୍ଦ କର, ମାଙ୍କଡ଼ ଛଡ଼େଇ ନେଇଯିବ।
ହଁ।
ନେଇଯାଏ, ନେଇଯାଏ।
नहीं चाहिए। और ମାଙ୍କଡ଼ ଏଠି ସବୁ ଗଲେ।
ପାଣି ପିଇବ?
ହଁ, ମୁଁ ପିଇବି ଲେମ୍ବୁ ପାଣି।
କରୁଛ?
ମମି ଆଉ ସାଙ୍ଗ କିଛିଟା ସପିଂ କଲେ ସବୁ। ମୋର ସବୁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସବୁ ନଣନ୍ଦମାନେ ଅଛନ୍ତି, ତାଙ୍କ ପାଇଁ ହେଉଛି କିଛିଟା ଜିନିଷ ନିଆଗଲା। ଆଉ ଏଠି ଶିବଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଲା, ଘୃଷ୍ଣେଶ୍ୱର୍ ମହାଦେବ। ଆଉ ସେଠି ମୋବାଇଲ ତ ଯାହା ଆଲାଉ ତ ନାହିଁ, ସେଠି ତୁମେ ନିଜେ ଯାଇକି ଛୁଇଁକି, ସେ ଶିବଲିଙ୍ଗ ପୁରା ଛୁଇଁକି, ପୁରା ତୁମେ ଟଚ୍ କରିକି ମୁଣ୍ଡିଆ ମାରିପାରିବ। ଆଉ ଭଲ ଲାଗିଲା, ବହୁତ ବଢ଼ିଆ ସେ ଦର୍ଶନ ହେଲା। ମାନେ ମନ୍ଦିରର ଯେଉଁ ସବୁ କାର୍ଯ୍ୟକ୍ରମ, ହଁ, ସେ ଦ୍ୱାଦଶ ଶିବଲିଙ୍ଗ ଭିତରେ ସେ ଗୋଟେ। ଆଉ ବହୁତ ଭଲ ଲାଗିଲା। ଆଉ ଭିତରର ମାନେ ସେ ତାଙ୍କର ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ବହୁତ ଶୃଙ୍ଖଳିତ ଭାବରେ ହେଇଛି। ପ୍ରଶାସନ ବହୁତ ଭଲ ଭାବରେ ତାର ନେଇଛି, ମାନେ ଦାୟିତ୍ୱ ବହୁତ ଭଲ ଭାବରେ ନେଇଛି। ବହୁତ ଭଲସେ ଲୋକ ଯାଇକି ଦର୍ଶନ କରୁଛନ୍ତି ଆଉ ବହୁତ ଖୁସି ଲାଗିଲା। ଆପଣ ଏମିତି ଦେଖୁଥାନ୍ତୁ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓ ଆହୁରି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଘୃଷ୍ଣେଶ୍ୱର ଟେମ୍ପଲକୁ ବି ଆସନ୍ତୁ, ବହୁତ ଭଲ ଜାଗା। ଆଉ ତାପରେ ଆମେ ୟା ପରେ ବୋଧେ ଆମେ ମମି ୟା ପରେ କେଉଁଠିକି ଯିବା? ଏଲୋରା। ଆମେ ୟା ପରେ ଏଲୋରା ଯିବୁ। ତାପରେ ହେଉଛି ଅଛି ଆମର ଯେଉଁ ଆମର କ'ଣ ସେ ଔରଙ୍ଗାବାଦ ଯିବୁ ମିନି ତାଜମହଲ ଦେଖିବା ପାଇଁ। ଦେଖିବା ଆଗକୁ ଆଗକୁ କୁଆଡ଼େ ଯାଉଛୁ, ଆଉ ମୁଁ ଆପଣଙ୍କୁ ସେମିତି ଅପଡ଼େଟ୍ ଦେଇ ଦେଇକା ଯାଉଥିବି। ଆପଣମାନେ ଦେଖିପାରୁଥିବେ, ମୋ ଫ୍ରଣ୍ଟରେ ହେଉଛି ଅଜନ୍ତା ଏଲୋରା ଗୁମ୍ଫା। ମାନେ ପୁରା ପାହାଡ଼କୁ କାଟିକି ସେତେବେଳକୁ ମାନେ କେତେ ସୁନ୍ଦର ଭାବରେ ଜିନିଷ ତିଆରି କରିଥିଲେ। ମାନେ ସେତେବେଳର କାରୁକାର୍ଯ୍ୟ, ସେତେବେଳର ମାନେ ଯେଉଁ ଆମର ସଂସ୍କୃତି ପରମ୍ପରା, ମାନେ ଏମିତି ପଥର ମାଧ୍ୟମରେ ମାନେ ଆମର ଶିଳ୍ପୀମାନେ କେମିତି ଏତେ ସୁନ୍ଦର ଭାବରେ କରିଛନ୍ତି। ଆଉ ଆମର ଇଏ ହେଉଛି ସବୁ ଆମ ଭାରତର ଇତିହାସକୁ ବଖାଣୁଛନ୍ତି ଯେ ସେତେବେଳର ଜିନିଷ କେମିତି ଥିଲା, ଆଉ ଯାହାକୁ ଦେଖିକି ଆମେ ଗର୍ବର ସହିତ କହୁ ଯେ ଆମେ ଭାରତୀୟ, ଯେଉଁଟାକି ଏଇ ଆମ ଇଣ୍ଡିଆରେ ହିଁ ଏସବୁ ଜିନିଷ ହିଁ ମିଳେ। ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି। ପୁରା ଟୋଟାଲ ନଜାରାଟା ଦେଖନ୍ତୁ। ପୁରା 360 ଡିଗ୍ରୀରେ ମୁଁ ବୁଲଉଛି, ଜିନିଷ କେମିତି ଅଛି। ପୁରା ପାହାଡ଼ ଜଙ୍ଗଲରେ ପୁରା ଭରପୁର ଅଛି ପୁରା।
ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲଞ୍ଚ ସରିଲା, ମାନେ ସରିଲା ମାନେ ଆମେ ଆଜି ପୁରା ଉଡ଼େଇ ଦେଇଗଲୁ, ପୁରା ଉଡ଼େଇ ଦେଇଗଲୁ। ମାନେ ତାଙ୍କ ଲୋକ ଆଜି ଭାବୁଥିବେ ମାନେ କ'ଣ ଏଇଟା ସବୁ କୁଆଡ଼ୁ ଆସିଛନ୍ତି। ଆଉ ଫାଇନାଲି ମାନେ ଏତେ ଜୋରସେ ଭୋକ ଲାଗିଲାଣି, ମାନେ ଆମର ଅଲରେଡ଼ି ଲଞ୍ଚ କଲାବେଳକୁ ହେଇଗଲାଣି 4:30 ହେଇଗଲାଣି। ତ ତେଣୁ ଆମେ ଆଗେ ଖାଇଲୁ। ତ ବଢ଼ିଆ ଖାଇବା କିନ୍ତୁ ବହୁତ ଥିଲା, କିନ୍ତୁ ସବୁଠୁ ମାନେ ଯୋଗକୁ ମାନେ ଆମକୁ ଓଡ଼ିଶାର ଖାଇବା ବି ମିଳିଗଲା। ତେଣୁ ଆଗେ ଓଡ଼ିଶାର ଖାଇବା ଆମେ ଉଡ଼େଇ ଦେଇଗଲୁ। ତାପରେ ହେଉଛି ସେ ବହୁତ ସାରା ସେଠି ଓଡ଼ିଆ ଲୋକ ବି ସବୁ ଆସିଥିଲେ, ସେଠି ଦେଖା ବି ହେଲା, ଭଲ ଲାଗିଲା ଯେ ମହାରାଷ୍ଟ୍ରରେ ସବୁ ଆମ ଓଡ଼ିଆ ଲୋକ ବି ଦେଖା ହେଲେ। ସିଏ ଆସିଛନ୍ତି ଆକ୍ଚୁଆଲି ତାଙ୍କର ଆମର ସେଇ ଭୁବନେଶ୍ୱରରୁ ହିଁ ଆସିଛନ୍ତି। ସେମାନେ ଆସିଛନ୍ତି ସେଇ ତୀର୍ଥ କରିବା ପାଇଁ। ସେ ବହୁତ ସାରା ମାନେ ଲୋକ ଆସିଥିଲେ ଓଡ଼ିଶାରୁ, ଆଉ ଭଲ ଲାଗିଲା ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସେ ଆକ୍ଚୁଆଲି ଆସିଥିଲେ ଶୈଳଶ୍ରୀ ବିହାର, ବହୁତ ସାରା ଇଏରୁ ଆସିଥିଲେ। ଆମେ ଯାହା ସହିତ କଥା ହେଇଥିଲୁ ସେ ଶୈଳଶ୍ରୀ ବିହାରରୁ ଆସିଥିଲେ। ତାପରେ ଖାଇକି ତାପରେ ଆମେ ସେ ଟିକେ ବଟର ମିଲ୍କ ଟିକେ ପିଇଲୁ। ଖାଇକି ବଢ଼ିଆ ଟେଷ୍ଟ ଥିଲା, କିନ୍ତୁ ଟିକେ ହାଲକା ରାଗ ଲାଗୁଥିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଖାଇସାରିକି ଆମେ ଏବେ ଯାଉଛୁ ଔରଙ୍ଗାବାଦର ଯେଉଁ ମିନି ତାଜମହଲ ଦେଖିବା ପାଇଁ। ଆଉ ଦେଖିବା, ସେଠି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ବହୁତ ଇଚ୍ଛା ଅଛି ତ ଦେଖିବା ତାଜମହଲ ଦେଖିବା ପାଇଁ, କ'ଣ ହେଇଛି ଆଗକୁ, କେମିତି କ'ଣ ଚାଲିଛି। ତ ଆପଣ ଦେଖନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ ଷ୍ଟେ ଟ୍ୟୁନ୍। ତ ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କୁ ଏଥିରେ ବହୁତ ସାରା ଓଡ଼ିଆର ଆହୁରି ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଭଲ ଲାଗିବ ଆପଣଙ୍କୁ ଆଶା କରୁଛି। ତ ଆଗକୁ ଦେଖିବା କ'ଣ ହେଉଛି, ଔରଙ୍ଗାବାଦ ମିନି ତାଜମହଲ କେମିତି କ'ଣ ଅଛି। ଆମେ ବର୍ତ୍ତମାନ ଯାଉଛୁ ମିନି ତାଜମହଲ। ବଟ୍ ଏଠି ଦେଖିପାରୁଥିବେ ରୋଡ଼ରେ କେତେ ସୁନ୍ଦର ମାନେ ଜାଗା ହେଇଛି ପାହାଡ଼ ମଝିରେ। ସେ ଉପରେ ସବୁ ମନ୍ଦିର ହେଇଛି ସବୁ। ନଜାରାଟା ଦେଖନ୍ତୁ, ଚେକ୍ କରନ୍ତୁ। ଆଉ ଏଠି କିନ୍ତୁ ସବୁବେଳେ ବର୍ଷା। ଆମେ ତ ଯେତିକି ଦିନ ଆସିକି ରହିଲାଣୁ ତ ବହୁତ ବର୍ଷା ଏଠି। ତ ପାହାଡ଼ର ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମେ ଆସିକି ପହଞ୍ଚିଲୁ ଔରଙ୍ଗାବାଦ ମିନି ତାଜମହଲ। ଆଟଲିଷ୍ଟ ଦେଖା ହଉନି ତ, ବହୁତ ସାରା ବର୍ଷା ଆପଣ ଦେଖିପାରୁଥିବେ, ଦୂରରୁ ଦେଖାଉଛି ଆପଣଙ୍କୁ। ତ ବହୁତ ସାରା ବର୍ଷା, କିଛି ଗୋଟେ ଜାଗା ଗୋଟେ ବୁଲିବାକୁ ହଉନି, ଖାଲି ବର୍ଷା। ଏଇଟା ତାର ଏଣ୍ଟ୍ରି, ଏଇଟା ତ ଦେଖିବା ସବୁ ଏଣ୍ଟ୍ରି ସବୁ କେମିତି କ'ଣ ଅଛି। ତ ବହୁତ ଜୋରସେ ବର୍ଷା, ଚିଡ଼ିଆ ମାଡ଼ିଲାଣି। ଏଇଟା ହେଉଛି ତା ଚାରିପଟ ଇଏ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। କିନ୍ତୁ ବର୍ଷା ହେଲା ବୋଲି ଆମର ଆସିଲେନି, ମାନେ ଆଈ ହେରିକା ଆସିଲେନି, ମମି ଆସିଲେନି। ତ ବର୍ଷା ହେଉଛି, ସେମାନେ ଭିଜିଗଲେ ତାଙ୍କୁ ଜ୍ୱର ଫର ହେବ ନା। ତଥାପି ଆମେ ବି ଭିଜୁଛୁ, ମୁଁ ଆଉ ମିଷ୍ଟର ନନ୍ଦ ଆସିଛୁ। କିନ୍ତୁ ଦେଖିଲା ବେଳକୁ ବର୍ଷା ଫର୍ଷା ହେଉଛି ଯେ ଗଡ଼। ପୁଣି ଏଠୁ ଆମେ ଦେଖି ସାରିକି ଆମେ ପୁଣି ରିଟର୍ଣ୍ଣ କରିବୁ ଶିରିଡ଼ି। ଏପର୍ଯ୍ୟନ୍ତ ଆମେ ସାଇବାବାଙ୍କ ଦର୍ଶନ କରିନୁ, କିନ୍ତୁ ଆମେ ଭାବୁଛୁ ଯଦି ପସିବୁଲ୍ ହେଲା ଆଜି ରାତିରେ ଦେଖା କରିବୁ, ନହେଲେ କାଲିକି ଯିବୁ। ଆମେ ଦେଖିବା ଆଗକୁ ଆଗକୁ କେମିତି କ'ଣ ଅଛି। ଆଉ ଏଇ ମିନି ତାଜମହଲ ଔରଙ୍ଗଜେବ ତାଙ୍କ ୱାଇଫ୍ଙ୍କ ପାଇଁ କରିଥିଲେ। ଯେଉଁଟା ଆଗ୍ରାରେ ଯେଉଁ ତାଜମହଲଟା ଅଛି ସେଇଟା ଆମର ଶାହଜାହାନ କରିଥିଲେ ମୁମତାଜଙ୍କ ପାଇଁ। ଏଇଟା ଔରଙ୍ଗଜେବ କରିଛନ୍ତି, ସେଥିପାଇଁ ଏଇଟା ମିନି ତାଜମହଲ ବୋଲି କୁହାହେଉଛି। ଦେଖିବା ଆଗକୁ ଭିତରେ କ'ଣ ଅଛି। ଫାଇନାଲି ଦେଖିପାରୁଥିବେ ଆଗରେ ମୋର ତାଜମହଲ ଠିଆ ହେଇଛି। ଓ ମାଇ ଗଡ଼୍, ମୁଁ ମାନେ ବିଲିଭ୍ ବି କରିପାରୁନି ଯେ ଏଠି ମାନେ ମୁଁ ଦେଖିବାକୁ ଆସିଛି। ମୋର ବହୁତ ଇଚ୍ଛା ଥିଲା କି ମୁଁ ମୋ ହଜବେଣ୍ଡ ସାଙ୍ଗରେ ଖାସ କରିକି ଏଇ ଗୋଟେ ଜାଗାକୁ, ଏଇ ଗୋଟେ ଲଭର୍ସ ପଏଣ୍ଟ, ଏଠିକି ମୁଁ ଆସିବି ବୋଲି ବହୁତ ଇଚ୍ଛା ଥିଲା। ଆଉ ଫାଇନାଲି ମୁଁ ଆସିଲି। ଫାଇନାଲି ଗଡ଼୍ ମୋ ୱିଶ୍ ଫୁଲଫିଲ୍ କଲେ। Thank you so much. ଏବେ ଭିତରକୁ ଯାଇ ଦେଖିବା ଭିତରେ ସବୁ କ'ଣ ଅଛି। ଫାଇନାଲି ଦେଖିପାରୁଥିବେ ତାଜମହଲ, ମିନି ତାଜମହଲ। କିନ୍ତୁ ଏଠି ଦେଖୁଥିବେ ଏଠି କେମିତି ବହୁତ ସାରା ରକ୍ଷଣାବେକ୍ଷଣ ଅଭାବରୁ ଇଏ ଆଜି ମାନେ ଏମିତି ଅବସ୍ଥା ହେଇଯାଇଛି। ସେ ସେଠୁ ଅଧା ଛାଡ଼ି ଯାଇଛି। ଆଉ ଇଏ ପୁରା ସବୁଠି ପୁରା ମାର୍ବଲ ହେଇଛି, ପୁରା ମାର୍ବଲରେ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ମିଷ୍ଟର ନନ୍ଦ ଅଲରେଡ଼ି ଭିତରେ ହିଁ ଅଛନ୍ତି।
ଗୋଟେ ସୁନ୍ଦର ମକବରୀଟେ, ମାନେ ଓ ମାଇ ଗଡ୍। ଏଠୁ ଆମେ ଚପଲ ଥୋଇବା, ଚପଲ ଥୋଇକି ଭିତରକୁ ଏଣ୍ଟ୍ରି କରିବା।
देख सकते हैं आप, ये अंदर जाता है पूरा।
ହଁ।
एक दरवाजा होगा, उसे खोल के अंदर जा सकते हैं।
ଇଏ ସବୁ ମାର୍ବଲ ଆଉ ବହୁତ ସୁନ୍ଦର ମାନେ କଳାକୃତି। ଆପଣ ଦେଖିବେ, ଆପଣ ବିଲିଭ୍ ନ କଲେ, ଯେ ସବୁ ଜିନିଷ ନିଜ ଆଖିରେ ନ ଦେଖିଲେ ଆପଣ ବିଲିଭ୍ ବି କରିପାରିବେନି। ଦେଖନ୍ତୁ କେତେ ସାରା ସୁନ୍ଦର କଳାକୃତି। ଓ ମାଇ ଗଡ଼୍, ସିରିୟସଲି ମୁଁ ତ ଏସବୁ ଜିନିଷ ଦେଖିଲେ ମାନେ ଗଡ଼୍। ଆମେ ଏଣ୍ଟ୍ରି କରୁଛେ ଭିତରକୁ। ଏ ସବୁ ମାର୍ବଲ, ସବୁ ମାର୍ବଲ ହେଇଛି ଏଇଠି। ଏଠି ତାଙ୍କ ବେଗମଙ୍କର ମାନେ ସମାଧିଟା ହେଇଛି। ତାଙ୍କୁ ଏଇଠି ବହୁତ ମାନେ ପବିତ୍ର ମାନନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଏଇ ଜାଗା। ଆଉ ଏଠି ବହୁତ ସାରା ଦେଖନ୍ତୁ ପଇସା ପଡ଼ିଛି, ସବୁ ମନ୍ନତ ମାଗନ୍ତି ସବୁ ଏଠି ପଇସା ଇଏ କରିକି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଜାଗା, ବହୁତ ସୁନ୍ଦର ହେଇଛି। ଆଉ ସତ କଥା କହିବି, ମାନେ ମୁଁ ଏମିତି ଜିନିଷ ଆମ ଇଣ୍ଡିଆରେ ହିଁ କେବଳ ଅଛି। ଏସବୁ ଜିନିଷ ଆମ ଇତିହାସର, ଆମର ପୁରୁଣା ଜିନିଷର ହେଉଛି ବଖାଣି ଥାଏ ସାରା ଦୁନିଆରେ, ସାରା ୱାର୍ଲଡ଼ରେ ଯେ ଇଣ୍ଡିଆ ଆମର କେତେ ମହାନ, ଆମ ଦେଶ କେତେ ମହାନ। ଆଉ ଆମ ଦେଶରେ ଯାହା ଅଛି ସେଇଟା ଆଉ କେଉଁଠି ବି ନାହିଁ। ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ। ଏସବୁ କାରୁକାର୍ଯ୍ୟ ସେତେବେଳରେ ହେଇଥିଲା, ମାନେ ସେତେବେଳର ଆର୍କିଟେକ୍ଚର ମାନେ କେତେ ଉନ୍ନତ ଧରଣର ଥିଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଶିରିଡ଼ି ସେବାଶ୍ରମରେ। ମାନେ ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼। ଆଉ କିନ୍ତୁ ବହୁତ ସାରା ଜାଗା ଏନ୍ଜୟ କଲୁ, ବୁଲିଲୁ, ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଦେଖିଲୁ। ଖାସ୍ କରିକି ସେ ଘୃଷ୍ଣେଶ୍ୱର ହୁଅନ୍ତୁ, ଘୃଷ୍ଣେଶ୍ୱର ଯାହାକି ତାଙ୍କ ପାଖରେ ମାନେ ଶିବଲିଙ୍ଗକୁ ଛୁଇଁକି ଆମେ ମୁଣ୍ଡିଆ ମାରିଲୁ, ସେଇଟା ବହୁତ ଖୁସି ଲାଗିଲା। ତାପରେ ହେଉଛି ଆମେ ଗଲୁ ଅଜନ୍ତା ଏଲୋରା ଗୁମ୍ଫା, ଯେଉଁ ମାନେ ତା କଥା ତ ମାନେ ମୁଁ ନ କହିବେ, ମାନେ ନ କହିବେ କ'ଣ, ମାନେ ତାକୁ ଆପଣ ନ ଦେଖିଲେ ଆପଣ ବିଶ୍ୱାସ ବି କରିପାରିବେନି। ମାନେ ଓ ମାଇ ଗଡ଼୍, ମାନେ ମୁଁ କ'ଣ କହିବି ଆଉ ସେ ବିଷୟରେ। ମାନେ ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଆପଣ ବିଲିଭ୍ ବି କରିପାରିବେନି। ଏତେ ସୁନ୍ଦର କଳା କାରୁକାର୍ଯ୍ୟ ଆମ ଇଣ୍ଡିଆ ଭିତରେ। ଆଉ ତା ଛଡ଼ା ଆମର ହେଉଛି ଆମେ ଏସବୁ ଜିନିଷ ବହିରେ ପଢ଼ିଥିଲୁ, ଏବେ ଯାଇକି ନିଜ ଆଖିରେ ଦେଖିଲା ବେଳକୁ ଯାଇକି ଲାଗୁଛି ଆରେ ହଁ, ଏ କଥା କେତେ ଦୂର ସତ। ଆଉ କେତେ ସାରା ଜିନିଷ ଆହୁରି ଆମ ଇଣ୍ଡିଆରେ ଅଛି, ବହୁତ ସାରା ଜିନିଷ। ସେଇ ଅନୁସାରେ ସେ ଜିନିଷଟି ବହୁତ ଭଲ ଲାଗିଲା। ଆଉ ତାପରେ ଗଲୁ ଆମେ ଔରଙ୍ଗାବାଦ ଗଲୁ ହେଉଛି ମିନି ତାଜମହଲ ଦେଖିବା ପାଇଁ। ସିଏ ବି ବହୁତ ସୁନ୍ଦର, ମାନେ ସେ ତାଜମହଲ ମାନେ ଭଳିଆ, କିନ୍ତୁ ଆକ୍ଚୁଆଲି ତାଜମହଲ ଯେଉଁଟା ଆଗ୍ରାରେ ଅଛି ସେଇଟା ବହୁତ ଭଲ ଅଛି, କିନ୍ତୁ ଏଇଟାରେ ତା'ର ମେଣ୍ଟେନାନ୍ସ ନାହିଁ, ସେଥିପାଇଁ ବହୁତ ସାରା ମାନେ ଜିନିଷ ନଷ୍ଟ ହେଇଯାଇଛି ସେଇଠୁ।
ବଟ୍ କିନ୍ତୁ ଠିକ୍ ଲାଗିଲା। ତାପରେ ଆମେ ଯେଉଁ ଆଜି ସବୁଠୁ ମଜାଦାର ଲାଗିଲା ଆମ ଓଡ଼ିଶା ଓଡ଼ିଆ ଥାଳି, ଯେଉଁଠିକି ଆମକୁ ମିଳିଗଲା, ହେଉଛି ସେ ମହାରାଷ୍ଟ୍ର ଶିରିଡ଼ିରେ ମିଳିଗଲା। ମାନେ ବିଶ୍ୱାସ କରିବେନି, ଆମେ ଯେଉଁ ରେଟ୍ରେ ଖାଇଛୁ, ମାନେ ଖାଇ ଖାଇ ପୁରା ପେଟ ଫୁଲ୍। ଆଉ ବୋଧେ ରାତି ବେଳକୁ ଆଉ ଖାଇବାର ବୋଧେ ଇଚ୍ଛା ନାହିଁ। ଜଷ୍ଟ ଆସିକି ଫ୍ରେଶ୍ ହେଲୁ, ଆସିକି ଜଷ୍ଟ ପହଞ୍ଚିଲୁ। ଏବେ ହେଲାଣି 10ଟା ହେଲାଣି। ଆସିକି ଦିନ ସାରା ଆଜି ଆମେ ବୁଲୁଛୁ, ମାନେ ସକାଳ ମର୍ଣ୍ଣିଂ 10ରୁ ବାହାରିଥିଲୁ, ଏବେ ଆସିକି ପହଞ୍ଚିଲୁ ପୁରା 10। ପୁରା ବହୁତ ଟାୟାର୍ଡ଼। ତ ଫ୍ରେଣ୍ଡସ୍, କାଲିର ପ୍ରୋଗ୍ରାମ୍ କେବଳ ଶିରିଡ଼ି ସାଇ ମନ୍ଦିର ହିଁ ବୁଲିବୁ। ଆଉ ଥିଲା ନାସିକ ଯିବାର ପ୍ଲାନିଂ ଥିଲା, ବଟ୍ ନାସିକ କ୍ୟାନସଲ୍ ହେଲା କିଛିଟା କାରଣ ରିଜନ୍ ପାଇଁ ଆମେ ଯାଇପାରୁନୁ। ବର୍ଷା ତ ଏଠି ସବୁଆଡ଼େ ହେଉଛି, କ'ଣ ଯାଇ କୁଆଡ଼େ ବୁଲିବ? ଆଉ ସେଥିପାଇଁ କାଲି ଆମେ କେବଳ ଶିରିଡ଼ି ବୁଲିବୁ ଆଉ ଶିରିଡ଼ି ସାଇବାବାଙ୍କୁ ଦର୍ଶନ କରିବୁ। ଶିରିଡ଼ିର ମାନେ ଏଠି ଯେଉଁ ମାର୍କେଟ ଅଛି, ସେଠି କିଛିଟା କିଣାକିଣି କରିବୁ। ସେ ଜିନିଷ ଅଛି, ବହୁତ କାଲି ଜିନିଷ। ବଟ୍ ଆଜି ପାଇଁ ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରେ। ଆଉ ମୁଁ ବି ଏଠି ବହୁତ ଭଲରେ ଅଛି ଆଉ ବହୁତ ଭଲରେ ଭଲରେ ଆମ ଦିନ ଗୁଡ଼ିକ ବି କଟିଯାଉଛି ଭଗବାନଙ୍କ କୃପାରୁ। ସୋ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରନ୍ତୁ। ଆଉ ପ୍ଲିଜ୍ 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 ମାମାସ୍ ୱାର୍ଲଡ଼କୁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ସାରା ଜିନିଷ ଆପଣଙ୍କୁ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେବି। ତ ଆପଣ ପ୍ଲିଜ୍ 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 ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ କହିବିନି, ଏତିକି। Good night.